ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଝିଅ ସ୍କୁଲ ଯିବା ପାଇଁ ସକାଳୁ ଏଠି ରେଡ଼ି ହେଇଗଲା। ହାଇ କହିଦେଉଛି। ତା ବାପା ଆସିଗଲେ, ସେ ବାହାରିଗଲା ସ୍କୁଲ। ସିଏ ଗଲା ପରେ ପରିବା ବାଲା ଆସିଲା, ପରିବା ଟିକେ କିଣି ମୁଁ ଏଠିକି ଆସିଗଲି ଚାହା ପିଇବା ପାଇଁ। ଏଠି ମୂଳା ଆମେ ଦୁଇ ଯା ମିଶିକି ଚାହା ପିଇଥିଲୁ। ତାପରେ ମାଛ ଆସିଲା। ମାଛ ଆସିଲା ଯେମିତି ମୂଳାଇକୁ କହିଲି, "ମୂଳାଇ, ଟିକେ ଧୋଇଦିଅ।" ମୂଳା ନାନୀ ବି ମାଛ ଟିକେ ଧୋଇଦେଲେ। ଏଇଠି ମୁଁ ଭିଡ଼ିଓ କରୁଛି, କିଏ ବୋଲି ପଚାରୁଛନ୍ତି। ମୁଁ କହିଲି ନା। ତାଙ୍କୁ ମାଛ ଦେଇଦେଲି। ତାର ଏପଟେ ଛୁଆ ନେଇକି ଯାଇଥିଲେ ଆଳୁ ଭଜା, ପୁରୀ। ତ ସେ ଆଳୁ ଭଜା ଟିକେ ଥିଲା ଆଉ ଅଟା ଗୁଳା ଚାରିଟା ଥିଲା। ତାଙ୍କୁ ପୁରୀ ଆଉ ଚାହା, ଭଜା, ଚାହା କରିକି ଦେଇଦେଲି। ଦେଖନ୍ତୁ, ଏଠି ପୁରୀ, ଚାହା, ଭଜା ତାଙ୍କର ପ୍ରସ୍ତୁତ ହୋଇଗଲା। ତାଙ୍କୁ ଦେଇଦେଲି ଖାଇବା ପାଇଁ। ତାପରେ ଆମେ କହିଲୁ, ଆମେ କ'ଣ ଖାଇବା? ତ ଆମେ ଦୁଇ ଯା ମିଶି ଉପମା ବନେଇବାକୁ ଲାଗିଗଲୁ। ତ ସାନ ଯା ତାର ଉପମା କରିବ ବୋଲି ବିନ୍ସ, ଗାଜର ଆଉ ଆଳୁ, କୋବି ଏସବୁ କାଟିଦେଲା। ତ ଏଠି ଆସିକି ସୁଜି ଭାଜିଲା। ଦେଖନ୍ତୁ, ଏଇସବୁ କାଟିକି ରଖିଦେଇଛି। ତାପରେ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ତାକୁ ବି ଏଠି ଆଣିକି ରଖିଦେଇଛି। ଏଠି ପ୍ରସ୍ତୁତ ହେଇଗଲା ଭଜା। ଟିକେ ଲାଲ ହେଇକି ଭାଜି ନେଲା। ତାପରେ ଏବେ କଡ଼େଇରେ ତେଲ ପକାଇ ନେବ। ତ ଏଠି ଛଣା ହେଇଥିଲା ଯେଉଁ, ସେଇ ତେଲରେ ଆମେ କରିଦେଲୁ। ଏଠି ତେଲ ପକାଇ ନେଲା। ତେଲ ତାତିଗଲା ପରେ ଜିରା ଆଉ କଞ୍ଚା ଲଙ୍କା ପକାଇ ନେଲା। ତାକୁ କଞ୍ଚା ଲଙ୍କା ଭାଜି ହେଲା। ଭାଜି ହେଇଗଲା ପରେ ସେଥିରେ ଆମେ ପିଆଜ ପକାଇଦେବା। ପିଆଜକୁ ବି ଭଲସେ ଭାଜି ତ ଜରିଗଲା ପରେ ସେଥିରେ ଆମେ କ'ଣ କରିବା ନା, ଯାହା ପରିବା କାଟିକି ରଖିଦେବା, ତାକୁ ସେଥିରେ ପକାଇଦେବା। ତାପରେ ପିଆଜ ଜରିଗଲା, ଭଲ ଭାବରେ ଜରେଇଦେବା। ଜରିଗଲା ପରେ ଏଥିରେ ଯେଉଁ ପରିବା ରଖିଥିଲେ କାଟିକି ସବୁ, ସରି, ଭୁଲି ଯାଇଛି ମୁଁ, ଭୃସଙ୍ଗ ପତ୍ର ଏଥିରେ ବି ଆଡ଼୍ କରିଦେବେ। ତାପରେ ଯେଉଁ ପରିବା ରଖିଥିଲେ କାଟିକି, ତାକୁ ପକାଇଦେବେ। ପିଆଜ ଭଲ ଭାବରେ ଭାଜି ହେଇନି, ମୁଁ ଏବେ ପର୍ଯ୍ୟନ୍ତ ପିଆଜ ପରିବା ଆଡ଼୍ କରିନି। ତ ଦେଖନ୍ତୁ, ଏଠି ଭାଜି ହେଇଗଲା। ଦେଖିବେ, ଯେ ପର୍ଯ୍ୟନ୍ତ ପୁରା ଟିକେ ଲାଲ ନ ହେଇଛି ସେ ପର୍ଯ୍ୟନ୍ତ ପକାଇ। ଦେଖନ୍ତୁ, ଏଇଟା ମୋର ଭାଜି ହେଇଗଲାଣି। ତ ଏବେ ମୁଁ ପକାଇ ଦେଉଛି ପରିବା। ପରିବାକୁ ତାକୁ ପୁଣି 2ରୁ 2 ମିନିଟ୍, 3 ମିନିଟ୍ ତାକୁ ଟିକେ ଭାଜି ନେବେ। ତା ପରିବା ଭାଜିକିରି ତା ଭିତରେ ଆମର ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏଥିରେ ବିଟ୍ ବି ପକାଇଛି, ମୁଁ ଆପଣଙ୍କୁ କହିବା ପାଇଁ ମୁଁ ଭୁଲି ଯାଇଥିଲି। ତ ଏଇଟା ବିଟ୍ ମଧ୍ୟ ପକା ହେଇଛି। ବିଟ୍ ପକାଇଲେ ମଧ୍ୟ ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ତାକୁ ଭାଜି ନେଇକି ଏଥିରେ ଲୁଣ ଆଉ ହଳଦୀ ଆଡ଼୍ କରିଦେବା। ତାକୁ ଦେଖନ୍ତୁ, ମୁଁ ଏପଟ ସେପଟ କରିକିନା ଏଥିରେ ପୁଣି ଲୁଣ ହଳଦୀ ଆଡ଼୍ କରିନେଲି। ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ହଳଦୀ ଆଡ଼୍ କରିନେଲି। ତାପରେ ଟମାଟୋ ବି ପକାଇ ନେଇଛି। ତାପରେ ଲୁଣ ଆଡ଼୍ କରିନେଲି। ତାପରେ ଏଥିରେ ଆମର ଯେତିକି ପାଣି ଆସୁଛି କରିବା ପାଇଁ, ଅଧିକା ପାଣି ଦେବା, ନହେଲେ ଏଠି ମୋର ଉପମା ହେଇକି ପ୍ରସ୍ତୁତ ହେଇଗଲା।
ତୁ କଣ ଭିଡ଼ିଓ ଦେଖୁନୁ?
ଦେଖନ୍ତୁ, ରେଡ଼ି ହେଇଗଲା।
ଅଧା ଦେଖିଲେ କଣ ହବ?
ଶୁଖା ଶୁଖା ହୁଏ, ତେଣୁ କମ୍ ପାଣି ଦେଲି।
ଟାଇମ୍ ସେଥିପାଇଁ ବଢୁନାହିଁ ଆଉ।
ତ ଏଇଠି ପ୍ରସ୍ତୁତ ହେଇଗଲା ଉପମା। ତାପରେ ମୋ ଝିଅମାନଙ୍କର କଥା ଶୁଣନ୍ତୁ ଆପଣ।
Johnny, yes, Papa. Eating sugar, no, Papa. Telling lies, no, Papa. Open your mouth, ha ha ha. I am pretty. I am pretty. Look and see. Look and see. Come on, very pretty. Come on, very pretty. Me, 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 me.
ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ସ୍ପେଶାଲି ମାଛ ଭାଜିବି। ମାଛ ଭାଜିବି, ସାନ ଯା ଆସିବ, ତରକାରୀ କରିବ ସେ ତାର। ମାଛ ଭାଜି ନେବି। ଏଠି ଭାତ ଡାଲି ବି, ଭାତ ଡାଲି ସରିଗଲାଣି। ଏଠି ମାଛ ଭାଜି ନେବି, ସେ ତାର।
ଏଠି ଦୁଇ ଛୁଆ ଯାକ କେତେ ସୁନ୍ଦର ଭାବରେ ଖେଳୁଛନ୍ତି ଦେଖନ୍ତୁ। ସେ ସବୁଦିନ ଆସିଲା ପରେ ସାନ ଝିଅ ଶାଢ଼ୀ ପିନ୍ଧିକି ବୋହୂ ବେଶ ଧରି, ଇଏ ତା ଝିଅ ହୁଏ, ମମି ଝିଅ ହେଇକିରି ଦୁଇ ଯା ଯାକ ଖେଳନ୍ତି, ଦୁଇ ଭଉଣୀ ଯାକ ଖେଳନ୍ତି। ତ ଏଠି ବି ପ୍ରସ୍ତୁତ ହେଇଗଲା ଭାତ, ଡାଲି, ମାଛ ତରକାରୀ। ତ ଏଠି ସନ୍ଧ୍ୟା ଟାଇମ୍ ହେଇଗଲା, ଗାରିମା ଆସିଗଲା ସନ୍ଧ୍ୟା ଦେବ। ମୋତେ ଭଲ ଲାଗିଲାନି। ମୁଁ ଧନ, ତୁ ଟିକେ ସନ୍ଧ୍ୟା ଦେଇଦେ।
ସେଇଠି ଦେଖନ୍ତୁ, କତା ଝୁଣା ସନ୍ଧ୍ୟା ମୁଁ ରୁମ୍ରେ ଟିକେ ଟିକେ ଝୁଣା ବୁଲାଏ ତ ସେଇଠି ବୁଲେଇ ଦେଉଛି। ତାପରେ ତା ଦାଦା ଆଣିଥିଲା ବାଣ, ତ ତିନି ଭଉଣୀ ଯାକ ମିଶିକିରି କେମିତି ଏନ୍ଜୟ କରୁଛନ୍ତି ବାଣକୁ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।